ବଡ଼ ବିଚିତ୍ର ଓ ରହସ୍ୟମୟ। ସମଗ୍ର ବିଶ୍ୱରେ ଅନେକ ମଠ ମନ୍ଦିର ରହିଛି, ଯାହା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ଏହିସବୁ ରହସ୍ୟ ବିଷୟରେ ଜାଣିବା ପାଇଁ ସର୍ବଦା ଆମମାନଙ୍କ ମନରେ ଇଚ୍ଛାଶକ୍ତି ଜାଗ୍ରତ ହୋଇଥାଏ। ଏଭଳି କିଛି ରହସ୍ୟ ମଧ୍ୟ ରହିଛି, ଯାହା ବିଷୟରେ ଜାଣିବା ଖୁବ୍ କଷ୍ଟକର, ଆଉ ସେହି ରହସ୍ୟ ସବୁଦିନ ପାଇଁ ରହସ୍ୟମୟ ହୋଇ ରହିଯାଇଛି। ସେହିଭଳି ଭାରତରେ ଅବସ୍ଥିତ ମନ୍ଦିର ପଛରେ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ଉଲ୍ଲେଖ ରହିଛି, ଭାରତରେ ଏଭଳି ଏକ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ଅବସ୍ଥିତ ପ୍ରତିମାରୁ ଝାଳ ବାହାରିଥାଏ। ଆଜ୍ଞା ହଁ, ଏକଥା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ବିଲକୁଲ ସତ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମନ୍ଦିରର ରହସ୍ୟ। ମଧ୍ୟପ୍ରଦେଶର ଜବଲପୁରରେ ମା କାଳୀଙ୍କ ମନ୍ଦିର ଅବସ୍ଥିତ। ଲୋକଙ୍କ କହିବା ଅନୁଯାୟୀ ଏହି ମନ୍ଦିରରେ ଅବସ୍ଥିତ ମାଙ୍କ ପ୍ରତିମାରୁ ଝାଳ ବାହାରିଥାଏ। ମାନ୍ୟତା ରହିଛି, ମା ଗରମ ସହି ନପାରୁଥିବାରୁ ଏଠାରେ ସର୍ବଦା ଏସି ଚାଲୁ ରହିଥାଏ। ଏହି ମନ୍ଦିରରେ ଅବସ୍ଥିତ ଭବ୍ୟ ପ୍ରତିମା 600 ବର୍ଷ ପୁରୁଣା। ଏହି ମନ୍ଦିରରେ ସର୍ବଦା ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ମାନ୍ୟତା ରହିଛି, ଏଠାରେ ଯେତେବେଳେ ମାଙ୍କ ପ୍ରତିମାରୁ ଝାଳ ବାହାରିଥାଏ, ସେତେବେଳେ ଏଠାରେ ଉପସ୍ଥିତ ଥିବା ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ। ପୂଜାରୀଙ୍କ କହିବା ଅନୁଯାୟୀ ଏହି ଗାଁରେ ମାଙ୍କ ପ୍ରତିମା ସ୍ୱୟଂ ପ୍ରକଟ ହୋଇଥିଲା, ଯାହାପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ସେହିଭଳି ତାମିଲନାଡ଼ୁରେ ଅବସ୍ଥିତ ଭଗବାନ କାର୍ତ୍ତିକେୟ ମୁରୁଗାଙ୍କ ସିଙ୍ଗାରୱେଲାର ମନ୍ଦିରରେ ମଧ୍ୟ ଏଭଳି ରହସ୍ୟ ରହିଛି। ମାନ୍ୟତା ରହିଛି, ଏଠାରେ ଅବସ୍ଥିତ ଥିବା ଠାକୁରଙ୍କ ପ୍ରତିମାରୁ ଝାଳ ବାହାରିଥାଏ। ଏଠାରେ ପ୍ରତିବର୍ଷ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ ଏକ ପର୍ବ ଆୟୋଜନ କରାଯାଇଥାଏ। ଏହି ପର୍ବରେ ହିଁ ଭଗବାନ ସୁବ୍ରମଣ୍ୟଙ୍କ ପ୍ରତିମାରୁ ଝାଳ ବାହାରିଥାଏ ଏବଂ ପର୍ବ ଶେଷ ହେବା ପରେ ଭଗବାନଙ୍କ ପ୍ରତିମାରୁ ଝାଳ ବାହାରିବା କମ୍ ହୋଇଯାଇଥାଏ। ଉଲ୍ଲେଖ ରହିଛି, ସୁରାପଦ ନାମକ ରାକ୍ଷସ ଉପରେ ଭଗବାନ ସୁବ୍ରମଣ୍ୟଙ୍କ ବିଜୟକୁ ନେଇ ଏହି ପର୍ବ ପାଳନ କରାଯାଇଥାଏ। ଲୋକକଥା ଅନୁଯାୟୀ ଭଗବାନଙ୍କ ପ୍ରତିମାରୁ ବାହାରୁଥିବା ଝାଳ ଭଗବାନ ସୁବ୍ରମଣ୍ୟଙ୍କ କ୍ରୋଧର ପ୍ରତୀକ। ଏହି ଝାଳକୁ ମଧ୍ୟ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ଉପରେ ଛିଞ୍ଚା ଯାଇଥାଏ। Bureau report, NS Odia.